ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଜାଣନ୍ତୁ ବିଶ୍ୱର ସୁନା ମହଜୁଦ ତାଲିକାରେ କେଉଁ ସ୍ଥାନରେ ଅଛି ଭାରତ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କ ଭିତରେ ପ୍ରାୟ ସମସ୍ତଙ୍କର ଅଳ୍ପ ବହୁତ ସୁନା ପ୍ରତି ଏକ ଆକର୍ଷଣ ଥାଏ। ସୁନା କିଣିବାକୁ ସାଧାରଣତଃ ସମ୍ପତ୍ତି କିଣିବା ସହ ମଧ୍ୟ ତୁଳନା କରାଯାଇଥାଏ। ଆପଣ ହୁଏତ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଦେଶ ଭାରତର ଲୋକେ ସବୁଠୁ ଅଧିକା ସୁନା କିଣିଥାନ୍ତି। ଯେଉଁ ଦେଶର ରିଜର୍ଭ ବ୍ୟାଙ୍କ ବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଯେତେ ପରିମାଣର ସୁନା ଥାଏ, ସେ ଦେଶର ଅର୍ଥ ବ୍ୟବସ୍ଥା ସେତେ ଅଧିକ ଶକ୍ତିଶାଳୀ ବୋଲି ଧରାଯାଇଥାଏ। କିନ୍ତୁ ଭାରତର ସେଣ୍ଟ୍ରାଲ ବ୍ୟାଙ୍କ ଅପେକ୍ଷା ଏଠାକାର ଲୋକମାନଙ୍କ ପାଖରେ ଅଧିକ ପରିମାଣର ସୁନା ମହଜୁଦ ଅଛି। ସୁନା ରିଜର୍ଭ ରଖିବା କ୍ଷେତ୍ରରେ ଆମେରିକାର ସ୍ଥାନ ସବୁଠୁ ଆଗରେ ଅଛି। ଏକ ଆକଳନ ଅନୁଯାୟୀ ଏବେ ସୁଦ୍ଧା ଏହି ଦେଶ ପାଖରେ ପ୍ରାୟ 8133.5 ଟନ୍ ଓଜନର ସୁନା ଅଛି। ଏହାର ଠିକ୍ ପଛରେ ଅଛି ଜର୍ମାନୀର ସ୍ଥାନ, ଯାହା ପାଖରେ 3367 ଟନ୍ ଓଜନର ସୁନା ଅଛି। ତୃତୀୟ ସ୍ଥାନରେ ଅଛି ୟୁରୋପୀୟ ଦେଶ ଇଟାଲୀ, ଯାହା ପାଖରେ ଅଛି 2452 ଟନ୍ ଓଜନର ସୁନା ଗଚ୍ଛିତ ଅବସ୍ଥାରେ ଅଛି। ଏହାର ଠିକ୍ ପରେ ଅଛି ଫ୍ରାନ୍ସର ସ୍ଥାନ। ବିଶ୍ୱ ସୁନା ମହଜୁଦ ସଂସ୍ଥା ଅନୁଯାୟୀ ଫ୍ରାନ୍ସ ପାଖରେ ଅଛି 2436 ଟନ୍ ଓଜନର ସୁନା। କ୍ଷେତ୍ରଫଳ ଅନୁଯାୟୀ ବିଶ୍ୱର ସବୁଠାରୁ ବଡ଼ ରାଷ୍ଟ୍ର ରୁଷ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛି। ଏବେ ପର୍ଯ୍ୟନ୍ତ ଏହା ପାଖରେ ଅଛି 2228.2 ଟନ୍ ଓଜନର ସୁନା। ଏହାପରେ ଚୀନ, ସୁଇଜରଲ୍ୟାଣ୍ଡ, ଜାପାନ, ନେଦରଲ୍ୟାଣ୍ଡ ଯଥାକ୍ରମେ ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ସ୍ଥାନରେ ରହିଛନ୍ତି। ଏହାର ଠିକ୍ ପରେ ଦଶମ ସ୍ଥାନରେ ରହିଛି ଆମ ଦେଶ ଭାରତ। ଏବେ ପର୍ଯ୍ୟନ୍ତ ଭାରତ ପାଖରେ 557.7 ଟନ୍ ଓଜନର ସୁନା ଏହାର ସେଣ୍ଟ୍ରାଲ ବ୍ୟାଙ୍କରେ ମହଜୁଦ ଅବସ୍ଥାରେ ଅଛି। କିନ୍ତୁ ଭାରତର ଗଣମାଧ୍ୟମ ଦ୍ୱାରା ଜାରି କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ ଭାରତର ମନ୍ଦିର ଓ ନାଗରିକଙ୍କ ପାଖରେ ଅଧିକ ପରିମାଣର ସୁନା ମହଜୁଦ ଅବସ୍ଥାରେ ଅଛି। ଭାରତ ବିଶ୍ୱରେ ସବୁଠାରୁ ଅଧିକ ସୁନା କ୍ରୟକାରୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ସୁନା ମହଜୁଦ କ୍ଷେତ୍ରରେ ଏହାର ସ୍ଥାନ ଦଶମରେ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସିଥିବା ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ବି ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।